Welcome to Sagar Competitive Academy. ଆଜି ଆମେ ପଢ଼ିବା ଏଭାରେଜ ବିଷୟରେ। ଯେ ଏଭାରେଜ ବିଷୟରେ ଆମେ ପଢ଼ିବା, ଯାହାକି ଗୋଟେ ବ୍ରହ୍ମାସ୍ତ୍ର ବେଚ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଯାହାକି ବ୍ରହ୍ମାସ୍ତ୍ର ବେଚ୍, ଯାହାକି ପାର୍ଟ 1 ପଢ଼ିବା, ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଏଭାରେଜ ଜାଣିଥିବେ, କିନ୍ତୁ ଇଏ ପ୍ରୋସେସରେ ମୁଁ ଆପଣଙ୍କୁ କହୁଛି ଟିକେ କ୍ୱାଲିଟି କ୍ୱେଶ୍ଚନ୍ ଆମେ ଆପଣଙ୍କୁ ନେଇ କରିବୁ, ଯାହାକି ଦେଖନ୍ତୁ କେମିତି ପଢ଼ିବା। ତ ଆମେ ଆଗରୁ ଏଭାରେଜ କରିବା। ତ ଏଭାରେଜ କରିବା ପୂର୍ବରୁ ଆପଣଙ୍କୁ ଜାଣିବା ଦରକାର ଯେ ଏଭାରେଜ କାହା ଉପରେ କାଢ଼ିବା, ଯେ କେଉଁ ଜିନିଷ ଉପରେ ଆମେ ଏଭାରେଜଟା କଢ଼ାଯାଏ, କାହା ଉପରେ ଏଭାରେଜଟା କଢ଼ାଯାଏ। ଏଭାରେଜ କଢ଼ାଯାଏ ଯେ sum of quantity by number of quantities ଉପରେ। ବୁଝିହେଲା? ଯେ ଆମେ ଏଭାରେଜଟା କାଢ଼ିବା ଯେ ସମ୍ ଅଫ୍ କ୍ୱାଣ୍ଟିଟିଜ୍, ବୁଝିହେଲା? ତ sum of quantities, sum of quantities by number of quantities, number of quantities। ମାନେ କହୁଛି ଆମେ ଯଦି ଏଭାରେଜ କାଢ଼ିବା, ତାହେଲେ ତାହାର ସମ୍ ଅଫ୍ କ୍ୱାଣ୍ଟିଟି ନେବା ବାଇ ନମ୍ବର ଅଫ୍ କ୍ୱାଣ୍ଟିଟି ନେବା। ବୁଝିହେଲା? ସପୋଜ କେମିତି ମୁଁ ଆପଣଙ୍କୁ କହୁଛି, ଧର ସପୋଜ ଆମେ ନେବା, ସପୋଜ ମୁଁ ଆପଣଙ୍କୁ ଗୋଟେ ନମ୍ବର କାଉଣ୍ଟିଂ କରି କହିଲି 7। ଦେଖନ୍ତୁ, ଗୋଟେ ନମ୍ବର ନେବା 7, 21 ଆଉ 24, ଏଇ ତିନିଟାର ମୋତେ ଏଭାରେଜ କାଢ଼ିବାର ଅଛି। ତ ଏଭାରେଜ ମାନେ ସମ୍ ଅଫ୍ କ୍ୱାଣ୍ଟିଟିଜ। ତ ଏଇ ସବୁ ଗୁଡ଼ାକୁ ସମ୍ କରିବି ବାଇ କେତେଟା ନମ୍ବର ଅଫ୍ କ୍ୱାଣ୍ଟିଟିଜ, ମାନେ କେତେଟା ନମ୍ବର ଅଛି। ତ ଏଗୁଡ଼ିକୁ ସମ୍ କରିବି ମାନେ କ'ଣ କରିବି ନା equal to 7 plus 21 plus 24 by number of quantities, ମାନେ କେତେଟା ନମ୍ବର ଅଛି ନା ଗୋଟେ ନମ୍ବର, ଦୁଇ ନମ୍ବର, ତିନିଟା ନମ୍ବର। ତ ବାଇ 3 ମାନେ କେତେଟା ନମ୍ବର, ସେଇ କ୍ୱାଣ୍ଟିଟି ଗୁଡ଼ା କେତୋଟି ଅଛି, ତାହେଲେ ତିନୋଟି ଅଛି। ତ ଏହାର ସମ୍ କଲା ମାନେ 4 1 5, ତାହେଲେ ଏଠି ରହିବ 5, ତାପରେ 2 2 4, ସେଠି 4 1 5, 7 5 12 2, 4 1 5, 7 5 12ରେ 2, ହାତ ରହିଲା 1, 2 2 4 1 5, ତ 52/3 ହେଲା। ତ 52/3 ଆମେ ଫ୍ରାକ୍ସନ ତାକୁ ଲେଖିପାରିବା ଯେ 17 ହୋଲ୍ 17 ତିରି 51, 17 ହୋଲ୍ 1/3 ହେଉଛି ତାର ଆନ୍ସର। ବୁଝିହେଲା ପ୍ରୋସେସ୍? ନା ସିଏ କହୁଛି ଯେ ସମ୍ ଅଫ୍ କ୍ୱାଣ୍ଟିଟି, ସବୁଗୁଡ଼ିକ କ୍ୱାଣ୍ଟିଟିର ସମ୍ କରିବା ମାନେ ପ୍ଲସ୍ କରିବା ବାଇ କେତୋଟି କ୍ୱାଣ୍ଟିଟି ଅଛି ନା 1, 2, ତିନୋଟି କ୍ୱାଣ୍ଟିଟି ଅଛି। ବୁଝିହେଲା? ତ ସେଇଟାକୁ କୁହାଯାଏ ଏଭାରେଜ। ତ ଏଭାରେଜ କେମିତି କାଢ଼ିବା ଦେଖ, ତାକୁ ସର୍ଟକଟ୍ରେ ଏଭିଜି ଲେଖାଯାଏ ଏଭାରେଜକୁ। ଏବେ ବୁଝିହେଲା? ଏବେ ଆମେ ଯିବା ଗୋଟେ ପ୍ରୋସେସକୁ। ସପୋଜ ଆଉ ଟିକେ ମୁଁ ଆପଣଙ୍କୁ ଦଉଛି ଟିକେ ଖାଲି ପ୍ରୋସେସ ୱାଇଜ। ସପୋଜ ଏକ୍ଜାମ୍ପଲ ଲେଖିବା, ଯଦି ଏକ୍ଜାମ୍ପଲ ଲେଖିବା ଆପଣଙ୍କ ପାଇଁ 11 ପ୍ଲସ୍ 13 ହେଲା, 11 ପ୍ଲସ୍ 13 ପ୍ଲସ୍ 14 ପ୍ଲସ୍ 14 ପ୍ଲସ୍ 16 ପ୍ଲସ୍ 16 ପ୍ଲସ୍ 14 ପ୍ଲସ୍ 14 ପ୍ଲସ୍ 8 ହେଲା, ପ୍ଲସ୍ 8, ଆଉ କ'ଣ ଲେଖିବା ନା 17 17 ପୁରା ଯେମିତି ହଉ ପ୍ଲସ୍ 7 ହେଲା, ଏମିତି କରିକି ଅନକାଉଣ୍ଟେବଲ ପ୍ଲସ୍ 7 ପ୍ଲସ୍ ପୁଣି 14, ପୁଣି 14, ପୁଣି 12, ପୁଣି 10 ପ୍ଲସ୍ ଏକ୍ସ। ତ ଏତିକିର ଆମେ କାଢ଼ିବା, ଯାହାକି ଇକ୍ୱାଲ ଟୁ ସେ 12 ଦେଇଛି, ତାହେଲେ ମାଗିଛି ସେ ଏକ୍ସ ର ଭ୍ୟାଲୁ କେତେ, ଏକ୍ସ ର ଭ୍ୟାଲୁ କେତେ। ଏମିତି ବି କ୍ୱେଶ୍ଚନ ଆସେ ଏକ୍ଜାମରେ। ଟିକେ ମୁଁ ଆପଣଙ୍କୁ ଡିପଲି ନେଇଯାଉଛି, ତାପରେ ମୁଁ ପ୍ରୋସିଡିଓର ବାଟେ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ତ ସେ କହିଲେ କ'ଣ ନା କେତେଟା sum of number by quantities of number. ଏଭାରେଜର rule ହେଉଛି ଯେ ଏଭାରେଜ ଆମେ ପଢ଼ିଥିଲେ ଏଭାରେଜ ଯେ sum of number by quantities। ତ ଗୋଟେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। ତ ଡିଭାଇଡ ବାଇ 12 ରହିଯିବ, ଡିଭାଇଡ ବାଇ 12 ରହିଯିବ ନା ରହିବନି? ତ ଡିଭାଇଡ ବାଇ 12 ରହିଯିବ, ଏତିକି ତ ବୁଝିପାରିଲେ। କିନ୍ତୁ ଆମେ ତାକୁ ପ୍ଲସ୍ କରିବା, ତ ଟୋଟାଲ ପ୍ଲସ୍ କଲେ କେତେ ଆସୁଛି ଯେ 12 ହବ। ତାହେଲେ ଆମେ 11 13 କେତେ? 24, 1 1 2 24, 24 ଇଏ 12 କେତେ ନା 24 24 12 14, 24 ଆଉ 14 ଇଏ 24, ଇଏ 24 ହେଲା 3 8 38, 38 16, 38 16 କେତେ ନା 8 6 14 4 ହାତ 1, 3 1 4 1 5, 54, 54 ଇଏ 14, 54 14 ହେଉଛି 68, 68 68 8 76, 76 ଇଏ 17, 76 ଇଏ 17, 6 7 13 3 ହାତ 1, 7 1 8 1 9, 93, 93 7 କେତେ? 100, 114, 114 12, ଇଏ 4 2 8, 128, 100 2ରେ 6 26, 126 10 136। ତ 136, 136 plus x by 12। ତ ଆମକୁ ଏଇ ଏକ୍ସ ର ଭ୍ୟାଲୁ ମାଗିଛି ନା, ତ ଆମେ ଏଠି କୋଉ ସଂଖ୍ୟା ବସେଇଲେ ଯାହାକି 12 ଦ୍ୱାରା କାଟିଯିବ, ଯାହାକି 12 ହବ? ତାହେଲେ 8 6 14, ଏଠି 8 ଯଦି ଏକ୍ସ ରେ ଆମେ ପକେଇଦବା, ତାହେଲେ 8 6 144। ତାହେଲେ ଏଠି ଯଦି ଏକ୍ସ ର ଭ୍ୟାଲୁ 8 ପକେଇଦବା, ତାହେଲେ 144, 144, 144 ବାଇ ଯାହାକି 12, 12 12 144। ତାହେଲେ ଏକ୍ସ ର ଭ୍ୟାଲୁ ଏକ୍ସ 8 ହେଲା ନା? ଆମେ ଏଇଠି ଜାଣିପାରିଲେ ନା ଯେ କାଟିବା କେତେ ଦ୍ୱାରା? ତ ସେଇଭଳିଆ ପ୍ରୋସିଡିଓର ହିଁ ଏକ୍ଜାମରେ ଆସିଥାଏ। ସେଇଭଳିଆ ଇଜି କ୍ୱେଶ୍ଚନ୍ ଆପଣଙ୍କୁ ଅପସନ୍ ଏ ବି ସି ଡି ଦେଇଥିବ, ଆମେ direct option hit and trial method କେମିତି କାଢ଼ିବା ଦେଖନ୍ତୁ। ଏବେ ଡାଇରେକ୍ଟ କେମିତି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କାଢ଼ିବା ବା ଆମେ ଟିକେ ରୁଲ୍ ବୁଝିକି ଯିବା। ମୋତେ କୁହନ୍ତୁ ଯେ ଏଭାରେଜ କାଢ଼ିବା, AVG ମୁଁ ସର୍ଟକଟ୍ ଲେଖୁଛି, AVG ହେଉଛି ଏଭାରେଜ, ସର୍ଟକଟ୍ ଲେଖିଲି। ଏବେ କୁହନ୍ତୁ 8 ଆଉ 19 12, 8 ଆଉ 19, 8 ଆଉ 19 ଆଉ 12ର ଏଭାରେଜ କେମିତି କାଢ଼ିବା ନା ଆମେ କ'ଣ କରୁଛେ? 8 ପ୍ଲସ୍ 19 ପ୍ଲସ୍ 12 କରୁଛେ, ଦେଇକି ଡିଭାଇଡ୍ ବାଇ 3 କରୁଛେ। ଏଇ ତ ଏଭାରେଜ ଏମିତି କାଢୁଛେ। ତ ତାହେଲେ କ'ଣ ହବ ନା ଇଏ 9 12 8 କେତେ? 20, 9 କେତେ? 20 9 କେତେ? 39। ତ 39 ହେଲେ 39 ବାଇ 3, ତ 13 ତିରି 39, 13 ବାହାରୁଛି। ଆମେ ଏ ପ୍ରୋସିଡିଓର କରୁଛେ। ପୁଣି ଆହୁରି ଗୋଟେ ଏଭାରେଜ ଦଉଛି, ମୁଁ କହିବି, ଆପଣଙ୍କୁ କହିବି, ଖାଲି ଟିକେ ଟିକେ ବୁଝନ୍ତୁ, କାହିଁକିନା ଯେଉଁମାନେ ବୁଝି ପାରୁନଥିବେ। ସପୋଜ ଆହୁରି ଗୋଟେ କହିଲି କ'ଣ, ଧର ଯୋଉ 8 9 12 ଦେଲି, ଆଉ ଗୋଟେ ଦେଲି କ'ଣ ନା 10 21 14। ଲେଖନ୍ତୁ 10 ପ୍ଲସ୍ 21 ପ୍ଲସ୍ 14 ଆମେ କାଢ଼ିଲେ, ତାହେଲେ ପୁଣି 3 ଲେଖିଲି। ତ ଇଏ 4 1 5, 5 1 2, 2 1 3 1 4, ତ 45 ବାଇ 3। ତ 45 ବାଇ 3 ଆମେ ଏମିତି କାଟୁଛେ, 15 3 45। ପୁଣି ଯଦି ବି ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଲି, ଧର ଏଟାରେ ବି ଆପଣ କରିବେ ଯେ ଆପଣଙ୍କର 5 16 9, 5 16 9ର ଦେଖନ୍ତୁ, ତାହେଲେ 5 16 ପ୍ଲସ୍ 9 ଏମିତି କରୁଛନ୍ତି। ଏମିତି ହବ ନାହିଁ, ମୁଁ ଆପଣଙ୍କୁ କହୁଛି କାହିଁକି ନା ଆପଣଙ୍କୁ ରିଟର୍ନ ନେଇଯିବି। ତ ଇଏ 16 9 25, ଇଏ 5 30, 30 ବାଇ 3 ବାଇ 10 ଏମିତି କାଢୁଛନ୍ତି। ଇଏ ପ୍ରୋସିଡିଓର ବାଟେ କେତେ ସମୟ କରିବେ? ଇଏ ପ୍ରୋସିଡିଓର ଛାଡ଼ନ୍ତୁ, ଏବେ ଦେଖନ୍ତୁ କେମିତି ସର୍ଟରେ ହେଉଛି। ମୁଁ ଆପଣଙ୍କୁ ଲେନ୍ଦି ପ୍ରୋସେସ ବୁଝେଇଲି, ତାପରେ ସର୍ଟ କେମିତି ହେଉଛି ଦେଖନ୍ତୁ। ଦେଖନ୍ତୁ ପ୍ରୋସିଡିଓର। ଏବେ ଆପଣ ଭାବନ୍ତୁ, ଏକ୍ଜାମ୍ପଲ ମୁଁ ଦେଲି 8 10 12, ୟାହାର ଏଭାରେଜ କେତେ ହବ? ପୁରା ମୁହଁରେ ହବ ଆପଣଙ୍କର ନା ୟାର ମିଡିଲଟା ଏଇ 10 ହବ ଏଭାରେଜ। ଯଦି ଗୋଟେ ଡିଫରେନ୍ସ ଯଦି ସମାନ ଥାଏ, ଏଠି ଟୁ ଡିଫରେନ୍ସ, ଏଠି ବି ଟୁ ଡିଫରେନ୍ସ, ଡିଫରେନ୍ସ ସମାନ ଥାଏ ତିନିଟା ନମ୍ବର, ମିଡିଲଟା ହଉଛି ଏଭାରେଜ। ଦେଖନ୍ତୁ କେମିତି ହେଲା ନା କେମିତି ହେଲା, ଯଦି 8 ପ୍ଲସ୍ 10 ପ୍ଲସ୍ 12 କରିବି, ବାଇ 3 କରିବି, ତାହେଲେ 8 ପ୍ଲସ୍ 12 10 କେତେ? 22 8 30। ତ 30 ବାଇ 3 କଲେ କେତେ? 10 ରହୁଛି ନା? ତାହେଲେ ଆମର 10 ରହୁଛି ନା? ତ 10 ହେଲେ ଏଭାରେଜ ହେଲା। ବୁଝିପାରିଲେ? ଇଏ କାଉଣ୍ଟେବୁଲ ପ୍ରୋସେସ ଆପଣ ବୁଝିପାରିଲେ? କମ୍ପ୍ଲିଟ। ଏବେ ମୁଁ କହିଦେବି, ଆଉ ଯଦି ସେଇଭଳିଆ ନେବେ, ଏଭାରେଜ କାଢନ୍ତୁ, ଏଭାରେଜ କାଢନ୍ତୁ 12 14 16, ସିଏ ବି ହେଇଯିବ। ଯଦି ଆପଣଙ୍କୁ 12 ଦଉଛନ୍ତି, 14 ଦଉଛି, 16 ଦଉଛି, ତ ଏ ଦୁଇ ଲେଖା ଡିଫରେନ୍ସ ଅଛି। ତାହେଲେ 12 14 16ର ଏଭାରେଜ ହେଉଛି କେତେ? 14। ଏଭାରେଜ 14। ଡାଇରେକ୍ଟ ଆପଣ ଦେଖନ୍ତୁ, କାହିଁକି କହୁଛି ନା 12 16, 14 16 କେତେ ନା ଇଏ 5 5 30, ଇଏ 30 2 କେତେ? 42। 42, 42 ବାଇ କେତେଟା ସଙ୍ଗେ ଡିଜିଟ୍ ଅଛି? ସମ ଡିଜିଟ୍ କେତେଟା? ନମ୍ବର ଅଫ ଡିଜିଟ୍ 1 2 3, ତାହେଲେ 14 ତିରି 42, ସେଇ 14 ନା? ଏହାର ଅର୍ଥ ବୁଝା ହଉଛି ଯଦି କ୍ରମାନ୍ୱୟରେ ଇନକ୍ରିଜିଂ ଅର୍ଡରରେ ଡିଫରେନ୍ସ ଯଦି ସମାନ ଲେବୁଲରେ ଚାଲୁଥାଏ, ତାହେଲେ ତାର ମିଡିଲଟା ହିଁ ଏଭାରେଜ ବାହାରିବ। କନସେପ୍ଟ କ୍ଲିୟର? ଏବେ କନସେପ୍ଟ କ୍ଲିୟର। ଏବେ ଯିବା କ'ଣ ଦେଖନ୍ତୁ, ଏବେ ଯିବା ଯେ ଆମେ କୋଉ ପ୍ରୋସିଡିଓର କରିବା ହେଲା। ତ ତାହେଲେ ଆମକୁ କୋଉ ପ୍ରୋସିଡିଓର କଲେ ବାହାରିବ? ଯଦି ଆପଣ କହିଲେ ସାର୍ ଇଭେନ୍ ନମ୍ବର, ସପୋଜ ଏଟା ଇଭେନ୍ ନମ୍ବର ନେଲି, ତାହେଲେ ମୁଁ ଆପଣଙ୍କୁ ପ୍ରାଇମ୍ ନମ୍ବର ନେଇକି ଯିବି। ତାହେଲେ ଏଭାରେଜ ଯଦି କାଢ଼ିବି, ଏଭାରେଜ କୁହନ୍ତୁ ନା 3 5 7, ସେ ବି ଦୁଇ ଲେଖା ଡିଫରେନ୍ସ ରହୁଛି ନା? ତାହେଲେ ମୁଁ କ'ଣ କରିବି? 3 ପ୍ଲସ୍ 5 ପ୍ଲସ୍ 7 କରିବି ନା, ବାଇ ଡିଫରେନ୍ସ 3 କରିବି ନା? ତାହେଲେ 7 5 12, 3 କେତେ? 15 ନା? 15 ବାଇ 3 କେତେ? 3 ପଞ୍ଚା 15 ନା? ତାର ଅର୍ଥ ମିଡିଲଟା ନା? ଆପଣ ମୁହଁରେ ବାହାରିଯିବ, ହିଟ୍ ଆଣ୍ଡ ଟ୍ରାଏଲ୍ ମୁହଁରେ ବାହାରିଯିବ। କିନ୍ତୁ ଏଟା ତ ହିଟ୍ ଆଣ୍ଡ ଟ୍ରାଏଲ୍ ଗଲା। ଏବେ ମେନ୍ ପାଠଟା ହେଉଛି ଏଇଠି ଯେ ଆପଣଙ୍କୁ କହିଥିବ ଯେ ଏକ୍ଜାମ୍ପଲ ମୁଁ ଦଉଛି, ଆପଣଙ୍କୁ କହିଥିବ କ'ଣ ନା 1 2 3 4 5 ଏମିତି ଡଟ୍ ଡଟ୍ ହେଇକି 100 ପର୍ଯ୍ୟନ୍ତ, ଏମିତି ପ୍ରୋସିଡିୟର ହେଇକି ଆପଣଙ୍କୁ 100 ପର୍ଯ୍ୟନ୍ତ ଏହାର ଏଭାରେଜ କେତେ ହବ, ଏହାର ଏଭାରେଜ କେତେ ହବ ଆପଣଙ୍କୁ ମାଗିଥିବ, ସେତେବେଳେ ଆପଣ କ'ଣ କରିପାରିବେ ନା ସେତେବେଳେ ଏହାର ପ୍ରୋସେସ ହଉଛି କ'ଣ ନା n plus 1। ଏହାର ସୂତ୍ର ହଉଛି n plus 1 by 2। ଆପଣଙ୍କୁ 100 ଦେଇଛି, ଠିକ ନା ଭୁଲ? 100 ଦେଇଛି ତ, ତାହେଲେ n plus 1 by 2 ହେଲେ କେତେ ହବ? ଆପଣଙ୍କୁ ଯଦି 100 ଦେଇଛି, 100 ହେଲେ କେତେ ହବ ନା 100 ପ୍ଲସ୍ 1 ବାଇ 2, ତାହେଲେ 101 ବାଇ 2 ଯେତିକି ବାହାରିବ ତାହାର ଏଭାରେଜ। ବୁଝିହେଲା ପ୍ରୋସିଡିଓର? ଏଟା ହେଲା କ'ଣ ନା 1 2, ଏଟା କମା ଅଛି। ଯଦି ଆପଣଙ୍କୁ ଦେଲା ହେଲା 101 ବାଇ 2, ଯଦି କହିବେ କାଢିଦେବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, 2 ପଞ୍ଚା 10, 55 ଦୁନେ 110, 2 ପଞ୍ଚା 10 ହେଲା, 2 ପଞ୍ଚା 10, 2 0 0, 2 ପଞ୍ଚା 50.50 ହେଇଗଲା, ହେଲା, ବୁଝିଗଲା? ଏବେ ଯଦି ମୁଁ କହିବି ଏଟା କମା ଦେଇଛି, ଭଲସେ ବୁଝନ୍ତୁ, ଏଇଠି ହିଁ ପାଠ। ଏଇଟା ଯଦି କମା ଦେଇଛି, ଏହାକୁ ଆପଣ ଏକ୍ଜାମ୍ପଲରେ ଦେଇଥିବ, କ'ଣ ଦେଇଥିବ ନା ଆପଣ ଦେଇଥିବ 1 plus 2 plus 3 plus 4 plus dot dot ଦେଇକି ଆପଣଙ୍କୁ କେତେ ପର୍ଯ୍ୟନ୍ତ ନେଇଛି ନା ଏନ୍ ପର୍ଯ୍ୟନ୍ତ ନେଇଛି, ମାନେ ନମ୍ବର ତମ ଆପଣ ଯେକୌଣସି ଗୋଟେ ନମ୍ବର ଦେଇଥିବ। ସେଇଥିପାଇଁ ମୁଁ ଆପଣଙ୍କୁ ଲେଖିଲି ଏନ୍ ଲେଖିଲି। ଯେକୌଣସି ନମ୍ବର ବି ଯଦି ଆପଣଙ୍କୁ ଦେଇଥାଏ, ତାହେଲେ ଏହାର ଏଭରେଜ କ'ଣ ହବ? ଏଭରେଜ କ'ଣ ହବ? ଏଭରେଜ କ'ଣ କରିବେ? ଏଭରେଜ ମାଗିଥିବ କ'ଣ? ଏହାର ସୂତ୍ର ହେଉଛି n into n plus 1 by 2, n into n plus 1 by 2। Suppose ଆପଣଙ୍କୁ 99 ଦେଲା କି ଆପଣଙ୍କୁ 100 ଦେଲା, ତାହେଲେ କ'ଣ କରିବେ ନା ଧର ଏଇଠି ଏନ୍ ଟା ଦେଲା ଭ୍ୟାଲୁ 100, 1ରୁ 1 ପ୍ଲସ୍ 2 ପ୍ଲସ୍ 100 ଯେତେ ବି ଦଉ, ଆମେ କ'ଣ କରିପାରିବା ନା 100 ଇଣ୍ଟୁ 100 ପ୍ଲସ୍ 1 ଯେ କେତେ ଏଠି 100 ପ୍ଲସ୍ 1, ତାହେଲେ 101 ବାଇ 2, ତାହେଲେ ଆମେ 50 କରିଦେଲେ, ଇଏ 101 ଇଣ୍ଟୁ 50 ଗୁଣିଲେ ଆପଣଙ୍କର ଯାହା ଆନ୍ସର ହବ। ଏହାର ହେଉଛି ତାତ୍ପର୍ଯ୍ୟ। ତାହେଲେ କମା ନେଇକି ଯଦି ଆପଣ କଲା, ତାହେଲେ ଏହାର ସୂତ୍ର ହେଉଛି n into n plus 1 by 2 କମା ଦ୍ୱାରା। ଯଦି ଆପଣଙ୍କୁ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ ଦିଏ, ତାହେଲେ n into n plus 1 by 2 ଏଇ ସୂତ୍ର ପଡ଼ିବ, ଆଉ କିଛି ଅସୁବିଧା ନାହିଁ। ଆପଣ ଏନ୍ ତମ ପଦଟା କେତେ ଦେଇଥିବ ଲାଷ୍ଟରେ, ଅନକାଉଣ୍ଟେବଲ, 1000 ଦଉ, 5000 ଦଉ, 10,000 ଦଉ, ସେଟା ଆପଣଙ୍କୁ ମ୍ୟାଟର ନାହିଁ। ଯଦି ଏନ୍ ତମ ଆପଣ ପଦଟା ପାଇଯିବେ, ତାହେଲେ ଆପଣଙ୍କୁ ପ୍ରୋସିଡିଓର ପାଇଯିବେ। ଇଏ ଏନ୍ ତମ ପଦ, ଏଇଟାକୁ ଏନ୍ ତମ ପଦ ନେଇଛି ବୋଲିକି ଆମେ n into n plus 1 by 2 କହୁଛେ। କାହାକୁ ନା ଲାଷ୍ଟ ତମ ପଦକୁ ପ୍ଲସ୍ 1 ବାଇ 2 କରିଦେଲେ ଆମର କାଉଣ୍ଟିଂ ନମ୍ବର ଟୋଟାଲି ଆମର କେତେ ହବ ଆମେ ପାଇଯିବୁ। ବୁଝିପାରିଲେ? କନସେପ୍ଟ କ୍ଲିଅର ନା କନସେପ୍ଟ? ସେଇ କଥାର ଯଦି ଆପଣ ଆଉ ଟିକେ ଡାଉଟ୍ ରହୁଛି, ତାହେଲେ ମୁଁ ଆପଣଙ୍କୁ କ'ଣ କରିପାରିବି ନା ଯଦି ଏକ୍ଜାମ୍ପଲ ଦଉଛି, ଡାଉଟ୍ ରହୁଛି, ତାହେଲେ ଦେଖନ୍ତୁ 1 plus 2 plus 3 plus 4 ଏମିତି ଡଟ୍ ଡଟ୍ କରିକି ଆପଣଙ୍କୁ 10 ପର୍ଯ୍ୟନ୍ତ ଦେଇଛି। ସପୋଜ 10 ପର୍ଯ୍ୟନ୍ତ ଦେଇଛି, ସେ ମାଗିଛି ଏଭାରେଜ କେତେ। ଏଭାରେଜ ଯଦି ଆପଣଙ୍କୁ ମାଗିଛି, ତାହେଲେ ଆପଣ କ'ଣ କରିପାରିବେ ନା ଏନ୍ ଇଣ୍ଟୁ ତ 10 ଇଣ୍ଟୁ ଏନ୍ ପ୍ଲସ୍ 1, ତାହେଲେ n into n plus 1, ତାହେଲେ ଆପଣ କେତେ ନା n into n plus 1 ମାନେ କେତେ ହବ? ତାହେଲେ 10 ପ୍ଲସ୍ 1 କେତେ? 11, 11 ବାଇ 2, ତାହେଲେ ଆପଣଙ୍କର 2 ପଞ୍ଚା 10, ତାହେଲେ 11 ପଞ୍ଚା 55 ଆନ୍ସର। ବୁଝିପାରିଲେ? This is the perfect answer. ପୁରା ଏମିତି ଭାବରେ ଆପଣ କରିବେ। ଇଏ ଗଲା ଆପଣଙ୍କର ପ୍ରୋସିଡିଓର। ଏବେ ପଢିବା ଆମେ କ'ଣ ଯେ sum of consecutive natural number, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ରୁଲ କହୁଛି, ଦିଟା ରୁଲ କହିବି, ବେଶୀ କହିବିନି। ସମ୍ ଅଫ୍ ରୁଲଟା ହଉଛି କ'ଣ ନା sum of consecutive natural number ଯଦି ଆସେ, ଲେଖା ଥାଇଥିବ କ୍ୱେଶ୍ଚନରେ ଯେ ଆପଣ କ୍ୱେଶ୍ଚନ ଲେଖା ହେଇଥିବ ଯେ sum of consecutive natural number, sum of consecutive natural number ଯଦି ଆସେ, ତାହେଲେ ଆପଣ କ'ଣ କରିବେ ନା n into n plus 1 by 2, n into n plus 1 by 2। ଏଟା ହେଲା ଗୋଟେ ପ୍ରୋସିଡିଓର ଆପଣ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଯଦି sum of consecutive natural number ଯଦି ଆପଣଙ୍କୁ ଆସିଥାଏ, ଆଉ ଗୋଟେ ହଉଛି କ'ଣ ନା average of consecutive natural number ଯଦି ଆସିବ ଆପଣଙ୍କର, ତ ଆଉ ଗୋଟେ ଆପଣ ପ୍ରୋସିଡିଓର ଲେଖନ୍ତୁ ଯେ average of consecutive natural number, average of consecutive natural number ଯଦି ଆପଣଙ୍କୁ ଆସେ ନା average of consecutive natural number ଯଦି ଆପଣଙ୍କୁ ଆସେ, ତାହେଲେ ଆପଣ କ'ଣ କରିବେ ନା ଏଭାରେଜ ଅଫ ଯଦି କନଜିକ୍ୟୁଟିଭ ନ୍ୟାଚୁରାଲ ନମ୍ବର ଆସୁଛି, ତାହେଲେ ଖାଲି ଆପଣ n plus 1 by 2 କରିବେ। This is the answer. N plus 1 by 2 କରିବେ, ଯାହାକି ହେଇଯିବ। ଏଇ ଦୁଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେ sum of consecutive natural number ଯଦି ଆସେ n into n plus 1 by 2, ଯଦି ଆପଣଙ୍କର ଆସେ average of consecutive natural number, ତାହେଲେ n plus 1 by 2 ଖାଲି ବସେଇବେ। ବୁଝିହେଲା? ଏବେ ଆମେ କିଛି ରୁଲ୍ କରିବା ବା କିଛି କ୍ୱେଶ୍ଚନ କରିବା। ଆପଣଙ୍କୁ କିଛି ସୂତ୍ର ମୁଁ ଦେବି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏଭାରେଜ କମ୍ପ୍ଲିଟ୍ ହେଇଯିବ। ଏଭାରେଜ ଏମିତି ଦୁଇ ତିନିଟା ସିରିଜ କଲେ ଯାଇକି ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଏଭାରେଜ କ୍ଲିୟର ହେଇଯିବ। ବୁଝିହେଲା ତ? କନସେପ୍ଟ କ୍ଲିୟର? ନେକ୍ସଟ ଯିବା। ଦେଖନ୍ତୁ, ଆମେ ଯଦି ନେକ୍ସଟ ଯିବା କହୁଛେ, ଦେଖନ୍ତୁ, ଏବେ ମୁଁ କହିବି, ଆମେ ୱାନ୍ କମାର ପାଇଗଲେ, 1 plus 2 plus 3 plus ପାଇଗଲେ ଏନ୍ ତମ ପଦ ପର୍ଯ୍ୟନ୍ତ। ତାପରେ ଆମେ କ'ଣ କରିବା ନା ୱାନ୍ର ସ୍କୋୟାର ଯଦି ମାଗେ, ତାହେଲେ କ'ଣ କରିବ? ତାହେଲେ ଦେଖନ୍ତୁ ଆପଣମାନେ ଯେ ଏକ୍ଜାମ୍ପଲ ଯଦି ଦେଲା ଯେ ଆପଣ ଦେଇଛି ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ଫୋରର ସ୍କୋୟାର, ଏମିତି ଡଟ୍ ଡଟ୍ ଦେଇକି ଆପଣଙ୍କୁ ଡାଇରେକ୍ଟ ଏନ୍ ତମ ମାନେ ଧର 50ର ସ୍କୋୟାର କି 100ର ସ୍କୋୟାର, ସେଇଟାକୁ ମୁଁ ଏନ୍ ତମ ପଦ ଧରୁଛି। ବୁଝିପାରିଲେ କନସେପ୍ଟ? ତ ସେଇଟା ଦେଇକି ସେ ଏନ୍ ର ସ୍କୋୟାର ଦେଇଦେଲା, ତାହେଲେ ଆପଣ ଏଠି କ'ଣ କରିବେ କୁହନ୍ତୁ? ଆପଣ କ'ଣ କରିବେ ପ୍ରୋସିଡିଓରଟା? ସେତେବେଳେ ଆପଣଙ୍କୁ ଯଦି ସେତିକି ଦେଇଦବ, ତାହେଲେ ଆପଣଙ୍କୁ ମାଗିଥିବ ଆନ୍ସର କ'ଣ ହବ ନା ଯଦି 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର ଏମିତି କରିକି ଏନ୍ ତ ମାନେ 100 ବି ଯାଇପାରେ, 500 ବି ଯାଇପାରେ, 600 ବି ଯାଇପାରେ, 1000 ବି ଯାଇପାରେ। ଯଦି ଏମିତି ସେ ମାଗିଥାଏ ଆପଣଙ୍କୁ, ତାହେଲେ ଆପଣ କ'ଣ କରିବେ ନା ଆପଣ ତା ପାଇଁ ଗୋଟେ ସୂତ୍ର n into n plus 1, ବୁଝିହେଲା? N into n plus 1 into 2n plus 1 by 6 ବସେଇ ଦେବେ, ଦେଖିବେ ହେଇଯିବ। ସପୋଜ ମୁଁ ଆପଣଙ୍କୁ କରୁଛି, ସପୋଜ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଯଦି ଆପଣଙ୍କର ଏନ୍ ତମ ପଦ ଦେଲା ଆପଣଙ୍କୁ କେତେ ନା 50 ବା 100, ସେ 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର ଦେଖି ଏନ୍ ର ସ୍କୋୟାର ଏଇଟାକୁ ଆମେ ଧରିଲେ, ଇଫ୍ ଯଦି ଆମେ ଧରୁଛେ ଏନ୍ ଟାକୁ 100ର ସ୍କୋୟାର, 100 ଧରୁଛେ, ଏନ୍ ଟାକୁ ପଦ 100 ଧରୁଛେ, ତାହେଲେ ଏନ୍ ତମ ମାଗିଛି, ତାହେଲେ ମୁଁ କ'ଣ କରିବି? ଏନ୍ ଯଦି 100 ପାଇଗଲେ, ଏଠି 100 ବସେଇଦେଲେ, ଇଣ୍ଟୁ ଇଏ ଏନ୍ ପ୍ଲସ୍ 1 ମାନେ 100 ପ୍ଲସ୍ 1 ମାନେ 101, ଇଣ୍ଟୁ କ'ଣ କରିପାରିବି ନା 100 2n, ତାହେଲେ 100 ଇଣ୍ଟୁ 2 200 ପ୍ଲସ୍ 1, ତ 201 divide by 6, divide by 6। ଏବେ ବୁଝିପାରିଲେ ପ୍ରୋସିଡିଓର? ତାହେଲେ ଆପଣ କ'ଣ କରିପାରିବେ? 50 ଦୁନେ 100, 3 ଦୁନେ 6, ବୁଝିଗଲା? 50 ଦୁନେ 100, 3 ଦୁନେ 6। ତାହେଲେ ଆପଣ ୟାକୁ ମଲ୍ଟିପ୍ଲାଇ କରିଦେବେ, ଯାହାକି ଆପଣଙ୍କର ଯେତିକି ବାହାରିବ, 50 ଇଣ୍ଟୁ 101 ଇଣ୍ଟୁ 201 ବାଇ 3। ତ ଏଇଠି କାଟିଯିବ ନା? ଆପଣ କେମିତି କାଟିବେ ନା 3, ଏଠି 201 ଅଛି ନା, 3 6 18, 3 6 18, 19 20, 3 6 18, 3 6 18, 19 20, 3 7 21, 67 3, 3 7 21, 1 ହାତ 2, 3 6 18, 19 20, ତାହେଲେ 67। ତାହେଲେ ଆପଣ ପୁରା ମଲ୍ଟିପ୍ଲାଇ କରିଦେବେ, 50 ଇଣ୍ଟୁ 101 ଇଣ୍ଟୁ 67, ଏତିକି ଆପଣଙ୍କର ଆନ୍ସର ବାହାରିବ, ଯାହା ଗୁଣିଲେ ଆପଣଙ୍କର ପ୍ରୋସିଡିଓର ବାହାରିବ। ବୁଝିହେଲା? Procedure complete. ତାହେଲେ ଯଦି ଆପଣଙ୍କୁ ମାଗିଥାଏ ନା 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ଏମିତି କରିକି ଏନ୍ ତମ ପଦ ସ୍କୋୟାର, ତାହେଲେ ଆମେ କ'ଣ କରିପାରିବା ନା n plus n into n plus n into n into n plus 1 into 2n plus 1 by 6। ବୁଝିହେଲା? ଏଇ ପ୍ରୋସେସଟା ଆପଣ, ଏଇ ରୁଲଟାକୁ ଆପଣ ମନେ ରଖନ୍ତୁ। ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କୁ ପୁରା ଏକ୍ଜାମ ପାଇଁ ପୁରା କ୍ଲିୟର ହେଇଯିବେ। ତ 1 2 3 ମାଗିଥିଲେ, ଯଦି 1 ପ୍ଲସ୍ 2 ପ୍ଲସ୍ 3 ମାଗିଥାଏ, 1 ପ୍ଲସ୍ 2 ପ୍ଲସ୍ 3 ଆପଣଙ୍କୁ ଯେ କରିଥିଲି, ଦେଖନ୍ତୁ, 1 ପ୍ଲସ୍ 2 ପ୍ଲସ୍ 3 ଯେ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4, ଯଦି ଆପଣଙ୍କୁ 2 ପ୍ଲସ୍, ତାହେଲେ n into n plus 1 by 2। ଯଦି 1 କମା ଦେଲା n plus 1 by 2 ଖାଲି, ଯଦି 1 plus 2 plus 3 plus 4 plus ଏମିତି ଯାଏ, ତାହେଲେ n into n plus 1 2। କିନ୍ତୁ ଏଠି ଆପଣଙ୍କୁ 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର ଯଦି ଦିଏ, ତାହେଲେ n into n plus 1 into 2n plus 1 by 6। ବୁଝିପାରିଲେ? ଏବେ ନେକ୍ସଟ କ୍ୱାଲିଟିକୁ ଯିବା। ଏବେ ଆମେ ଯିବା କ୍ୟୁ କୁ ଯିବା। ସ୍କୋୟାର ଗଲା, ଏବେ କ୍ୟୁ ର ଦେଖିବା କ'ଣ ହଉଛି କ୍ୟୁ ର ପ୍ରୋସିଡିଓର। ଦେଖନ୍ତୁ, ଏବେ କ୍ୟୁ କୁ ଯିବା। ତାହେଲେ କ୍ୟୁ କୁ ଯିବା ପୂର୍ବରୁ ଆମେ ବି ସେଇଭଳିଆ ପ୍ରୋସେସରେ କରିବା। କ'ଣ କରିବା ନା ଏକ୍ଜାମ୍ପଲ ନବା। ତା ପାଇଁ ସୂତ୍ର ଅଛି 1 ର କ୍ୟୁ ପ୍ଲସ୍ 2 ର କ୍ୟୁ, ନା କମା ଦେଇ କରିବା? ଆଗରୁ ପ୍ଲସ୍ ର କରିବା, ତାପରେ କମାର କରିବା। ବୁଝିହେଲା? ହଉ, ଆପଣ ତ କହିଲେ ଯେ ଏଟାକୁ ରଖିବା। ଟିକେ ଦେଖନ୍ତୁ, ଏଠି ପ୍ଲସ୍ ହେଲା ଯେ ସ୍କୋୟାର ର ପ୍ଲସ୍ ଗୋଟେ ଆସିଲା, ସ୍କୋୟାର ର କମା ଆସିଛି କି?
ସ୍କୋୟାର କମା ଆସିଛି, ସ୍କୋୟାର କମା ବି ମୁଁ ଆପଣଙ୍କୁ କରିଦେବି। ଡେଫିନେଟଲି ମୁଁ I M ଏସିଓର କରୁଛି, ମୁଁ ଆପଣଙ୍କୁ ସ୍କୋୟାର କମା ବି କରିକି ଦେଖେଇବି। ଦେଖନ୍ତୁ ଏବେ ତ ସ୍କୋୟାର କମା କ'ଣ ନା ଏକ୍ସାମ୍ପଲ ମୁଁ ନେଲି ଆପଣଙ୍କୁ, ଏକ୍ସାମ୍ପଲ 1ର ସ୍କୋୟାର କମା ଦେଇଥିବ, 2ର ସ୍କୋୟାର, ତା ପୂର୍ବଟା ତ ଆମେ ପ୍ଲସର କରିଥିଲେ, କିନ୍ତୁ ଏଠି କମା ଦେଇଛି, 2ର ସ୍କୋୟାର କମା, 3ର ସ୍କୋୟାର କମା, 4ର ସ୍କୋୟାର କମା, ଏମିତି ଡଟ୍ ଡଟ୍ ଏକ୍ସାମରେ ଆସେ। ଏ ସବୁ ମିସ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏକ୍ସାମରେ ଏ କ୍ୱେଶ୍ଚନ ଗୋଟେ ହିଁ ଆପଣଙ୍କର ଏଭାରେଜର ଫାଇନାଲ ପଡ଼ିଛି ହିଁ ପଡ଼ିଛି, ଏକ୍ସାମରେ ହିଁ ପଡ଼େ। ଦେଖନ୍ତୁ ତାହେଲେ କ'ଣ କରିବେ ନା ଏନ୍ ର ସ୍କୋୟାର ପର୍ଯ୍ୟନ୍ତ ଗଲେ ତ ଏଠି କମା ଅଛି, ୟା ପାଇଁ କ'ଣ ରୁଲ ପଡ଼ିପାରିବ? ୟା ପାଇଁ ଖାଲି ଏନ୍ ଟାକୁ ଅମିଟ୍ କରିଦେବେ, ଖାଲି ଏନ୍ ଟାକୁ। ଏହାର ଏଭାରେଜ ଯଦି ମାଗିଥାଏ ନା ଏଭାରେଜ କ'ଣ ହବ ନା ଏଭାରେଜ ଯଦି ମାଗିଥାଏ ଆପଣ କହିବେ ନା ଏହାର ଇକ୍ୱାଲ ଟୁ କ'ଣ ହବ ନା ଏନ୍ ଇଣ୍ଟୁ ରହିବନି, ଖାଲି n plus 1 into 2n plus 1 by 6 କରିଦେବେ। This is the answer, this is the procedure. ବୁଝିଗଲା? ୟା କହିଥିଲା କ'ଣ? ୟା ପୂର୍ବଟା କ'ଣ କହିଥିଲା ନା 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ଯଦି ପ୍ଲସ୍ ରହୁଛି ତାହେଲେ n common n into n plus 1 into 2n plus 1 by 6। କିନ୍ତୁ ଯଦି ଆମେ ଆପଣଙ୍କୁ କହିବା ଖାଲି 1ର ସ୍କୋୟାର କମା 2ର ସ୍କୋୟାର 3ର ସ୍କୋୟାର 4ର ସ୍କୋୟାର, ତାହେଲେ କ'ଣ ହବ ନା n into n plus 1, n into ରହିବନି, n plus 1 into 2n plus 1 by 6। ଏତିକି ହେଉଛି ପ୍ରୋସିଡିଓର। ବୁଝିଗଲା କନସେପ୍ଟ? ଏବେ ଯିବା କ୍ୟୁକୁ ଯିବା, ଯେ ଆମେ ସେତେବେଳେ ଖାଲି ଲେଖିଥିଲେ ଏ 1 ପ୍ଲସ୍ 2 ପ୍ଲସ୍, କାହିଁକି ନା ଏଇଭଳିଆ ବି ଆମେ ଲେଖିଥିଲେ ଯେ 1 plus 2 plus 3 plus, ଯେ 1 1 plus 2 plus 3 plus n into common ନେଲେ, କିନ୍ତୁ ଏଠି ଖାଲି 1 2 3 4 5 ନେଲେ, ଖାଲି n plus 1 by 2 ହେଲା। ବୁଝିପାରିଲେ ତ? ଗୋଟେ କମାର ନେଲେ, ଗୋଟେ ସିଙ୍ଗଲର ନେଲେ। ଏଠି କ'ଣ ନେଲେ? ଏଠି କମାର ନେଇଛେ, ଏଠି ପ୍ଲସ୍ର ନେଇଛେ। ଏବେ ଯିବା କ୍ୟୁକୁ ଯିବା। ଏମିତି ଆପଣଙ୍କୁ ପୁରା ପ୍ରୋସେସରେ କେହି ଆପଣଙ୍କୁ ବୁଝେଇବେନି, ମୁଁ ଆପଣଙ୍କୁ କହୁଛି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ବାରମ୍ବାର ଦେଖନ୍ତୁ କ୍ଲାସଟାକୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ ଏବେ ଗଲା କ୍ୟୁରେ କରିବା, ଯେ ଏକ୍ସାମ୍ପଲ ନେଇଯିବା କ୍ୟୁରେ 1ର କ୍ୟୁ ପ୍ଲସ୍ ନେବା, 2ର କ୍ୟୁ ପ୍ଲସ୍ 3ର କ୍ୟୁ ପ୍ଲସ୍ 4ର କ୍ୟୁ ଡଟ୍ ପ୍ଲସ୍ 5ର କ୍ୟୁ, ପୁରା ଡଟ୍ ଡଟ୍ ହେଇକି ଏମିତି ଏନ୍ ର କ୍ୟୁ ପର୍ଯ୍ୟନ୍ତ ଯାଇଛି। ତାହେଲେ ସେ ଏହାର ଏଭାରେଜ ମାଗିଛି, ଏଭାରେଜ କେତେ ହବ? ତାହେଲେ ଆପଣ କେମିତି ପ୍ରୋସିଡିଓର କରିବେ କୁହନ୍ତୁ? କରିହବ? ପ୍ରୋସିଡିଓର କରିହବ? ତାହେଲେ ୟାକୁ କେମିତି କରିବେ ନା n into n plus 1 by 2 ର ହୋଲ୍ ସ୍କୋୟାର। ଆପଣ କ'ଣ କରିବେ ୟାକୁ ନା n into n plus 1, n into n plus 1 by 2 ର ଏଟାର ହୋଲ୍ ସ୍କୋୟାର କରିବେ। ବୁଝିହେଲା? ଯେ n into n plus 1 by 2 ର ହୋଲ୍ ସ୍କୋୟାର କରିବେ। ଏଟା ହଉଛି ଯଦି ପ୍ଲସ୍ ମାଗିଥାଏ 1 ର କ୍ୟୁବ୍ ପ୍ଲସ୍ 2 ର କ୍ୟୁବ୍ ପ୍ଲସ୍ 3 ର କ୍ୟୁବ୍ ପ୍ଲସ୍ 4 ର କ୍ୟୁବ୍, ଏମିତି n ତମ ପଦର 100 ର କ୍ୟୁବ୍ ଦେଇପାରେ ଆପଣ, 200 କ୍ୟୁବ୍, n ତମ ମାନେ କ'ଣ ଯେକୌଣସି ଆପଣ ପଦ ନେଇପାରିବେ, ଯେକୌଣସି ଆପଣଙ୍କୁ ଏକ୍ଜାମରେ ଦେଇପାରେ, 50ର ଦେଇପାରେ, 100ର ଦେଇପାରେ, 200ର ଦେଇପାରେ, 250ର ଦେଇପାରେ, ଯେତେ ବି ସେ ଦିଅନ୍ତୁ, ଆପଣ ଏଇ ପ୍ରୋସେସରେ କରିବେ, ମୁହଁରେ ବାହାରିଯିବ। ଏହା ମୁଁ ଆପଣଙ୍କ ପାଇଁ ଗୋଟେ କଷ୍ଟ ମାନେ ବହୁତ ମାନେ ସର୍ଚ୍ଚ କରିକି ମୁଁ ଆପଣଙ୍କ ପାଇଁ ଆଣିଛି, ଯାହାକି ମିସ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ତାକି ଏଟା ହେଲା କ୍ୟୁର ପ୍ଲସ୍ ଗଲା। ଏବେ ଆମେ ଯଦି କହିବା ଯେ ପ୍ଲସ୍ ଗଲା ସାର୍, 1ର କ୍ୟୁ କମା ଦେଇଥିବ, 2ର କ୍ୟୁ କେମିତି କରିବେ, 3ର କ୍ୟୁ କେମିତି କରିବେ, 4ର କ୍ୟୁ କେମିତି କରିବେ, ଦେଇ ଡଟ୍ ଡଟ୍ ଦେଇକି ଏନ୍ ର କ୍ୟୁ ଅଛି, ଏଭାରେଜ ଆପଣଙ୍କୁ କହିଛି ସାର୍ ଏଭାରେଜ ମାଗିଛି, ମୁଁ କ'ଣ କରିବି? ତାହେଲେ ସାର୍ ଆପଣଙ୍କ ପାଇଁ ଆହୁରି ଗୋଟେ ରାସ୍ତା ରଖିଛି ଯେ କିଛି ଆପଣଙ୍କୁ ଡରିବାର ନାହିଁ, ମୁଁ ଆପଣଙ୍କ ପାଇଁ ଅଛି। ଦେଖନ୍ତୁ ପୁରା କ୍ଲିୟର ହେଇଯିବ। ଏଠି କ'ଣ କରିବା ନା n into n plus 1 by 2, n into n plus 1 by 2, ତ ଏତିକିର ହୋଲ୍ ସ୍କୋୟାର ରହିବ, ସେ n ଟା କମନ ହେଇଯିବ। ତ ଏତିକି ହିଁ ତାହାର ତାତ୍ପର୍ଯ୍ୟ, ଆଉ କିଛି ନାହିଁ। ହେଲା ତ 1 ର କ୍ୟୁ ପ୍ଲସ୍ 2 ର କ୍ୟୁ ଯଦି ଆସେ, ଏମିତି n ତମ କ୍ୟୁ ଆସେ, ତାହେଲେ ଆପଣ କ'ଣ କରିବେ ନା n plus 1, n into n plus 1 by 2 ର ହୋଲ୍ ସ୍କୋୟାର, ମାନେ ହୋଲ୍ ର ସ୍କୋୟାର ପୁରା। ବୁଝିହେଲା? ଏଇଟା ହଉଛି 1 plus 2 plus 3 plus ର କ୍ୟୁ ର ହେଲା। ଯଦି ଖାଲି 1 ର କ୍ୟୁ, 2 ର କ୍ୟୁ, 3 ର କ୍ୟୁ ଖାଲି ଯଦି ଦିଏ, ତାହେଲେ n ଟା ବାହାରେ ରହିବ, n common ରହିଯିବ, n into n plus 1 by 2 ର ଖାଲି ହୋଲ୍ ର ସ୍କୋୟାର ହେଇଯିବ। ଏତିକି ହଉଛି ଏହାର ପ୍ରୋସିଡିଓର, ଏହାର ଏତିକି ପ୍ରୋସିଡିଓର, ଆଉ କିଛି ନାହିଁ। ବୁଝିପାରିଲେ ପ୍ରୋସିଡିଓର? କନସେପ୍ଟ କ୍ଲିୟର? ଯଦି ଆପଣ ଗୋଟେ ଦେଇଥିବ କ୍ୱେଶ୍ଚେନ୍, ମୁଁ ଆହୁରି ଗୋଟେ ଦେଖୁଛି, ଏଇ ପ୍ରୋବ୍ଲେମ ବି ଆସିପାରେ ଆପଣଙ୍କ ପାଇଁ ଯେ ସାର୍ ଯେ ଆପଣ ମତେ ଗୋଟେ କ୍ୱେଶ୍ଚେନ୍ ପଡ଼ିଛି ଯେ 2 plus 2 plus 4 plus 6 plus 8 plus 10 plus 2 ପ୍ଲସ୍ 6 ପ୍ଲସ୍ 8 ପ୍ଲସ୍ ଏମିତି 10 କରିକି ଆପଣଙ୍କୁ ପୁରା ସାର୍ ଦେଇଛି, ମୋତେ 2n ପର୍ଯ୍ୟନ୍ତ ଦେଇଛି। ଆମେ କ'ଣ କରିବୁ? କିଛି କରିବାର ନାହିଁ। ଏଇଟା ଗୋଟେ ପାଠ, ଇଏ ଗୋଟେ ପାଠ। ଆପଣ 2 କମନ ନେଇ ନିଅନ୍ତୁ, 2 କମନ ନେଇ ନିଅନ୍ତୁ, 1 ପ୍ଲସ୍ 2। ଇଏ 2ରୁ କମନ ନେଲେ କେତେ ହବ ନା x plus 2 plus 3 plus 4 plus 5 ଦୁନେ 10, 5 ପ୍ଲସ୍ ଏମିତି କରି ତ ଖାଲି ଏନ୍ ଆସିଯିବ। ଏଠି 2 କମନ ନେଇଗଲେ ବାସ୍। ଏହାର ସୂତ୍ର ଆପଣ ଜାଣିଛନ୍ତି, 1 plus 2 plus 3 plus କ'ଣ ହବ ନା n into n plus 1 by 2। ଆପଣଙ୍କୁ ଶିଖେଇଥିଲି। ଦେଖନ୍ତୁ ଏଠି ଆପଣଙ୍କୁ ଏ ପ୍ରିଭିୟସ୍ କ୍ୱେଶ୍ଚନକୁ ଦେଖନ୍ତୁ, ଏଠି କ'ଣ କରିଥିଲି ଯେ 1 plus 2 plus 3 plus 4 ହେଲେ n into n plus 1, ଖାଲି ରହିଲେ n plus 1 by 2। କିନ୍ତୁ ଯଦି ପ୍ଲସ୍ ହେଇକି ଯିବ ତାହେଲେ n into n plus 1 2। କିଛି ଆପଣଙ୍କୁ ଅସୁବିଧା ନାହିଁ। ତ ଆପଣ କ'ଣ କରିବେ ନା n into n into n plus 1 by 2। ତ ଏଠି 2 କମନ ଅଛି, 2 ଇଣ୍ଟୁ, କାହିଁକିନା 2ଟା କମନ ହେଇଛି, ଆମେ 2 2 କାଟିଗଲେ ସେଇ ପ୍ରୋସେସରେ ଆମେ କରିଦେବା। କିଛି ଅସୁବିଧା ଅଛି? କିଛି ପ୍ରୋବ୍ଲେମ ଅଛି? ଏବେ ତ ବୁଝିପାରିଲେ, ଗୋଟେ ଲାଇକ୍ କରନ୍ତୁ, ଆଟଲିଷ୍ଟ ସେୟାର ବି ଆପଣ କରିବେ। ତ ଦେଖନ୍ତୁ, ନେକ୍ସଟ ଯଦି ମୁଁ ଆପଣଙ୍କୁ କ୍ୱେଶ୍ଚନ କହୁଛି, ଗୋଟେ କ୍ୱେଶ୍ଚନ କରି ଦେଖେଇବା। ଆପଣ ମାଗିଥିବ କେମିତି କାଲକୁଲେଟ ଦ ଏଭାରେଜ। 1 ନମ୍ବର କ୍ୱେଶ୍ଚନ ନା calculate the average, AVG shortcut ଲେଖୁଛି। କାଲକୁଲେଟ ଦ ଏଭାରେଜ ଦେଇ ସେ ଆପଣ କ୍ୱେଶ୍ଚନ ଦେଇଥିବ 5 7 8, ମନ ଇଚ୍ଛା 5 7 8 18 କି 13, 13 37 73 ଏମିତି ଦେଇଥିବ, 13 37 73। କ'ଣ କରିବେ? କ'ଣ କରିବେ ଏଇଭଳିଆ ଜିନିଷକୁ କୁହନ୍ତୁ? ତାହେଲେ କ'ଣ କରିବେ ନା ଏଠି 7 5 12 8 20, 20 13 କେତେ? 33, 33 37 କେତେ ନା 33 37 ହେଉଛି 70, 70 73 143। ୟାକୁ ପ୍ଲସ୍ କରିବେ 143। 143 କେତେଟା ଅଛି? ଗୋଟେ ଡିଜିଟ୍ ଅଛି, ଦୁଇଟା, ତିନିଟା ନମ୍ବର, ଚାରିଟା, ପାଞ୍ଚଟା, ଛଅଟା, ବାଇ 6 କାଟିଦେବେ, ଆରାମସେ ସରିଯିବ। କାଟିଦେଲେ କ'ଣ ହବ? 20 6 120, 23 ପଏଣ୍ଟ କେତେ 73 ହେଇଯିବ। 7 ଦୁନେ 14, 83 ହେଇଯିବ, 23.83 ହେଇଯିବ। ବାସ୍, ଆନ୍ସର। ଏଇଭଳିଆ ପ୍ରୋସିଡିଓର କରିବେ, ଆନ୍ସର, ଏଭାରେଜର ଆନ୍ସର। ବୁଝିପାରିଲେ? ବୁଝିପାରିଲେ କନସେପ୍ଟ? ନେକ୍ସଟ ମୁଁ କ୍ୱେଶ୍ଚନ ନେଇକି ଆସିବି, ଆଉ ଟିକେ ଟ୍ରିକ୍ ପୁସ୍ କରିକି କ୍ୱେଶ୍ଚନ ସୋ କରିବି। ତ ଆପଣମାନେ ମିସ୍ କରନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟକୁ ଦେଖନ୍ତୁ, ଫାଷ୍ଟକୁ ଆପଣ ବୋରିଂ ଲାଗୁଥିବ, କିନ୍ତୁ ସବୁ କ୍ୱେଶ୍ଚନ ଆପଣ ଦେଖନ୍ତୁ। ମ୍ୟାଥ୍ ଯେଉଁମାନେ ଓଡ଼ିଶା ଖାଲି ପ୍ରିପେୟାର ହେଉଛନ୍ତି, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଲାଙ୍ଗୁଏଜରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣଙ୍କୁ ପୁରା ଡାଟା କାଢ଼ିକି ଦେଉଛି, ଆପଣ ଭଲ ଭାବେ ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ରିସର୍ଚ୍ଚ ପରେ ମିଳିଛି। ସୋ ଆଟଲିଷ୍ଟ ଲାଷ୍ଟ କହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇ ସାଗର ଚ୍ୟାନେଲକୁ ଆପଣମାନେ ସପୋର୍ଟ କରନ୍ତୁ, ଆଉ ଟିକେ ସେୟାର ଆଉ ଲାଇକ୍ କରନ୍ତୁ। Thank you, thank you for all.